କେନାଲରେ ଖସି ପଡ଼ିଲା ଛୁଆ ହାତୀ। ମା ହାତୀ ଉଠି ପଳାଇଥିବା ବେଳେ କେନାଲ ଭିତରେ ଫସି ରହିଥିଲା ଛୁଆ ହାତୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଶେଷରେ ସୁରକ୍ଷିତ ଭାବେ ଉଦ୍ଧାର ହେଲା ହାତୀ ଛୁଆ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାହ୍ନୁସାହି ନିକଟରେ ଘଟିଛି ଏହି ଘଟଣା। ସାତହଳିଆ ଗାଁରୁ ଜାମୁଦଲକ ଜଙ୍ଗଲ ଅଭିମୁଖେ ଯାଉଥିଲା ପ୍ରାୟ 18 ଟିକିଆ ହାତୀପଲ। ଏହି ସମୟରେ କାହ୍ନୁସାହି ନିକଟ ଦେଇ ଯାଉଥିବା କାନପୁର କେନାଲରେ ମା ହାତୀ ସହ ଛୁଆ ହାତୀଟି ଖସି ପଡ଼ିଥିଲା। ମା ହାତୀ କୌଣସି ପ୍ରକାରରେ କେନାଲରୁ ଉଠି ଯାଇଥିବା ବେଳେ ଛୁଆ ହାତୀଟି ଆଉ ଉପରକୁ ଉଠି ପାରିନଥିଲା। ଏପଟେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିବାରୁ ହାତୀପଲ ନିକଟସ୍ଥ ଜାମୁତଲକ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲା। କିନ୍ତୁ କେନାଲ ଭିତରେ ଏକୁଟିଆ ଫସି ରହିଥିଲା ଛୁଆ ହାତୀ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ ଟିମ୍। ଦୀର୍ଘ ପ୍ରୟାସ ପରେ ଛୁଆ ହାତୀଟିକୁ କେନାଲ ଭିତରୁ ସୁରକ୍ଷିତ ଭାବେ ଉଠାଇବାରେ ସଫଳ ହୋଇଛି ବନ ବିଭାଗ। ତେବେ ଉଦ୍ଧାର ପରେ ଛୁଆ ହାତୀଟି ନିଜ ହାତୀପଲ ସହ ମିଶିଛି କି ନାହିଁ, ତାପରେ ରହିଛି ବନ ବିଭାଗର ନଜର। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।